ନମସ୍କାର ବନ୍ଧୁଗଣ, ପ୍ରଥମ ସ୍ବାମୀଙ୍କୁ ଛାଡ଼ି ଦ୍ୱିତୀୟ ବିବାହ କରିଛନ୍ତି ଓଡିଆ ଇଣ୍ଡଷ୍ଟ୍ରିର ଏହି ନାମିଦାମି ଅଭିନେତ୍ରୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆମ ଓଡିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ପ୍ରଖ୍ୟାତ କଳାକାରମାନଙ୍କୁ ନିଶ୍ଚୟ ଜାଣିଥିବେ। କଳାକାରମାନେ ଏତେ ସୁନ୍ଦର ଭାବେ ଅଭିନୟକୁ ଚରିତାର୍ଥ କରିଥାନ୍ତି ଯେ ଯାହାକୁ ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ କଳାକାରମାନେ ରିଅଲ୍ ଲାଇଫ୍ ଠାରୁ ରିଅଲ୍ ଲାଇଫ୍ ପାଇଁ ବେଶ ଚର୍ଚ୍ଚାରେ ରହିଥାନ୍ତି। ଦର୍ଶକ ବନ୍ଧୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି କିଛି ଜଣାଶୁଣା ଅଭିନେତ୍ରୀ ଅଛନ୍ତି, ଯେଉଁମାନେ ପ୍ରଥମ ବିବାହ କରିବା ପରେ ଛାଡ଼ପତ୍ର ନେଇଛନ୍ତି ଆଉ ଦ୍ୱିତୀୟ ବିବାହ କରି ବେଶ ଲୋକଲୋଚନକୁ ଆସିଛନ୍ତି। ଆଜି ଆମେ ଆପଣଙ୍କୁ ସେମିତି 5 ଜଣ ଖାସ୍ ହିରୋଇନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଦ୍ୱିତୀୟ ବିବାହ କରିଛନ୍ତି। ବନ୍ଧୁଗଣ, କୋୟଲ ବାନାର୍ଜୀ। ଆମ ଲିଷ୍ଟରେ ପ୍ରଥମରେ ଆସୁଛନ୍ତି ଅଭିନେତ୍ରୀ କୋୟଲ ବାନାର୍ଜୀ। ସେ ପ୍ରଥମେ ଓଡ଼ିଆ ଅଭିନେତା ବବି ମିଶ୍ରଙ୍କୁ ଲଭ୍ ମ୍ୟାରେଜ୍ କରିଥିଲେ, କିନ୍ତୁ କିଛି ବିବାଦକୁ ନେଇ ଏହି ଦୁଇ ପ୍ରିୟ କଳାକାରଙ୍କ ଛାଡ଼ପତ୍ର ହୋଇଥିଲା। ବର୍ତ୍ତମାନ ସମୟରେ କୋୟଲ ଅନ୍ୟ ଜଣଙ୍କୁ ବିବାହ କରିସାରିଛନ୍ତି। ତାଙ୍କର ଗୋଟିଏ ପୁଅ ମଧ୍ୟ ଅଛନ୍ତି। ଦର୍ଶକ ବନ୍ଧୁ, ନମ୍ବର 2, ପ୍ରିୟା ଚୌଧୁରୀ। ଆପଣମାନେ ଅଭିନେତ୍ରୀ ପ୍ରିୟାଙ୍କୁ ବେଶ ଭଲ ଭାବେ ଜାଣିଥିବେ। ସେ ଆମର ଦ୍ୱିତୀୟ ଲିଷ୍ଟରେ ଆସୁଛନ୍ତି। ସେ ଓଡ଼ିଶା ସିନେମା ଜଗତକୁ ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ସେ ପ୍ରଥମେ ଦୁର୍ଗା ପ୍ରସାଦ ମିଶ୍ରଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ବିବାଦ ପରେ ଛାଡ଼ପତ୍ର ନେଇଥିଲେ। ବର୍ତ୍ତମାନ ସମୟରେ ଇଣ୍ଡଷ୍ଟ୍ରିର ଫଟୋଗ୍ରାଫର କୁଞ୍ଜମ କୁମାରଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ଦୁହିଁଙ୍କର କୁନି ପୁଅଟି ଅଛି। ଦର୍ଶକ ବନ୍ଧୁ, ନମ୍ବର 3, ଅନୁ ଚୌଧୁରୀ। ଆମ ଲିଷ୍ଟରେ ତୃତୀୟରେ ଆସୁଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ। ସେ ଅନେକ ଗୁଡ଼ାଏ ଫିଲ୍ମ ଭେଟି ଦେଇଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେ 2006ରେ ସନ୍ଦୀପ ମିଶ୍ରଙ୍କୁ ବିବାହ କରିଥିଲେ, କିନ୍ତୁ ମନାନ୍ତର ପାଇଁ 2008ରେ ଛାଡ଼ପତ୍ର ହୋଇଥିଲା। ବର୍ତ୍ତମାନ ଅଭିନେତା ବିଶାଲ ବର୍ମାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ଦର୍ଶକ ବନ୍ଧୁ, ନମ୍ବର 4, ରଚନା ବାନାର୍ଜୀ। ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ କିଏ ବା ନ ଜାଣେ? ସେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ଲଭ୍ ମ୍ୟାରେଜ୍ କରିଥିଲେ, କିନ୍ତୁ ପରେ ଦୁହିଁଙ୍କର ଛାଡ଼ପତ୍ର ହୋଇଯାଇଥିଲା। ବର୍ତ୍ତମାନ ସମୟରେ ସେ ବଙ୍ଗଳା ଇଣ୍ଡଷ୍ଟ୍ରିକୁ ଫେରି ଯାଇଛନ୍ତି ଆଉ ଦ୍ୱିତୀୟ ବିବାହ ମଧ୍ୟ କରିଛନ୍ତି। କିନ୍ତୁ ଗତ କିଛି ଦିନ ତଳେ ତାଙ୍କ ଦ୍ୱିତୀୟ ସ୍ୱାମୀଙ୍କ ପରଲୋକ ଘଟିଛି। ନମସ୍କାର ବନ୍ଧୁଗଣ।